ସ୍ୱାମୀ ଠାକୁରଙ୍କର ସଦୀକ୍ଷମ ଆନନ୍ଦ କୁମାର ବାବାଜୀ ଶ୍ରୀ ଦେବାନନ୍ଦ ଦାସ, ଶାନ୍ତି ଆନନ୍ଦ ଆଶ୍ରମ କରମଳା। ଆପଣମାନେ ଦେଖୁଛନ୍ତି ଅସଂଖ୍ୟ ନରନାରୀ, ସ୍ତ୍ରୀ ପୁରୁଷ, ଛୋଟ ପିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ଶାନ୍ତିଧାମରେ କାହିଁକି ଏକାକାର? ଏଇଥିପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର 121ତମ ଜନ୍ମ ଜୟନ୍ତୀ, ଯାହାକି ଏଇ ଜାଗାରେ ମାତା ରାଧାଦେବୀ, ପିତା ସତ୍ୟବାଦୀ ପଟ୍ଟନାୟକଙ୍କ ଔରସରୁ ଜାତ ଏଇ ଅଭିରାମ ଆଜି ଜଗତ ଗୁରୁ ଠାକୁର ରୂପରେ ପ୍ରତିପାଦିତ ହୋଇଛି। କାହିଁକି ତତ୍ତ୍ୱ ଦର୍ଶନ ବ୍ରହ୍ମ ଏକାକ୍ଷର ମନ୍ତ୍ର ଜୀବ ପରମ ସାଧନ ପ୍ରେମ ଭକ୍ତି ସୂତ୍ରରେ ସମସ୍ତଙ୍କୁ ଏକାକାର ବାନ୍ଧି ଦେଇଥିବାରୁ ଓଡ଼ିଶା ବାହାରୁ ଶହ ଶହ ନରନାରୀ, କିଏ ଗାଡ଼ିରେ ଆସିଛି, କିଏ ବସରେ ଆସିଛି, କିଏ ମୋଟରସାଇକେଲରେ ଆସିଛି, କିଏ ଚାଲିକି ଆସିଛି, କେତେ ପ୍ରକାର ଯୋଜନା କରି ଏଇଠି ପହଞ୍ଚିଛନ୍ତି କେବଳ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ। ଏ ଜନ୍ମ ଉତ୍ସବ ଏ ବର୍ଷ 4 ଦିନ ଧରି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ 7 ଦିନ ଧରି ଭାଗବତ ପାଳନ ଆରମ୍ଭ ହୋଇଥିଲେ, ବିଧିବଦ୍ଧ ଭାବରେ ଆଜି ସମାପ୍ତି ହେବ। 4 ଦିନ ଭିତରେ ପ୍ରଥମେ ଯଜ୍ଞର ଅଧିବାସ ଏବଂ ଯଜ୍ଞର ଅଧିବାସ ପରଦିନ ଯଜ୍ଞ କଳସ ଯାତ୍ରା କରାଯାଆନ୍ତି, ଯଜ୍ଞ ସୂର୍ଯ୍ୟ ପୂଜା, ଯଜ୍ଞ ଆଦି ହେଉଛି ଶେଷ ଦିନ ପୂର୍ଣ୍ଣାହୁତି। ଯେମିତି ଯଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣ ବୈଦିକ କର୍ମକାଣ୍ଡ ପାଠ କଲା ଭିତରେ ସାଧୁସନ୍ତଙ୍କ ମିଶ୍ରଣରେ ଆହୁତି ଅଜପା ସାଧନା ସୂତ୍ରରେ ଠାକୁର ଅଭିରାମ ପରମହଂସ ଧର୍ମଧାରା ବିଦିତ ସୂତ୍ରରେ ଆହୁତି ପ୍ରଦାନ କରନ୍ତି। ଇଏ ମହାମିଳନ ବିଶ୍ୱ ଶାନ୍ତି ମହାଯଜ୍ଞ। ଦ୍ୱିତୀୟତଃ ସେପଟେ ନାମଯଜ୍ଞ ଚାଲୁଛନ୍ତି। ଯେମିତି ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଠାକୁରଙ୍କ ଦତ୍ତ ନାମରେ କୀର୍ତ୍ତନ ନାମ ମଧ୍ୟ ଚାଲିଛନ୍ତି। ତୃତୀୟତଃ 3 ଦିନ ଧରି ଧର୍ମସଭା, ବିଶ୍ୱ ଶାନ୍ତି ମହାଯଜ୍ଞ, ନାମଯଜ୍ଞ, ସେଠି ସନାତନ ଧର୍ମ ସମ୍ମିଳନୀ, ଅର୍ଥାତ୍ ଏ ସନାତନ ଶାଶ୍ୱତ ସ୍ଥିର ସ୍ଥାୟୀ ଧର୍ମର ଆଦିରୁ ଥିଲା, ଏବେ ଅଛି, ସବୁଦିନ ଥିବ। ତାପରେ ହରିକଥା କହିବା ପାଇଁ ଖାଲି ଅଭିରାମ ପରମହଂସ ସଂସ୍ଥାର ନୁହେଁ, ଓଡ଼ିଶାର ବିରାଟ ବିରାଟ ସାଧୁ ସନ୍ତମାନେ ହରିକଥା ରଖନ୍ତି। ତାକୁ ଶୁଣିବା ପାଇଁ ଆକଣ୍ଠ ଚିତ୍ତରେ ଚାହିଁ ବସିଥାନ୍ତି ଭକ୍ତମାନେ। ଦ୍ୱିତୀୟତଃ ପାଲା 3 ଦିନ ଧରି ଚାଲିଛି, 2 ଦିନ ଧରି ପାଲା ଚାଲିଛି। ବିରାଟ ବିରାଟ ଯେଉଁମାନେ ପାଲାକାର, ସେମାନେ ମଧ୍ୟ ପାଲା ପରିବେଷଣ କରନ୍ତି। ତୃତୀୟତଃ ଭଜନ ସମାରୋହ, ଠାକୁରଙ୍କ ଉପରେ ଲୀଳା ନାଟକ ସହିତ ସମସ୍ତ ଭକ୍ତଙ୍କ ପାଇଁ ରହିବା, ପ୍ରସାଦ ପାଇବାର ବନ୍ଦୋବସ୍ତ। ଦେଖୁଛନ୍ତି, ନିଜକୁ ଭୁଲି ଯାଇଛନ୍ତି କେଉଁ ଜାଗାରେ ଅଛନ୍ତି। ଘରେ ଗଦି ପଲଙ୍କ ଥାଇପାରେ, ଏଠି ଗଦି ପଲଙ୍କ ନାହିଁ, ଗୋଟେ ଜରି ପାଲରେ ଗଢ଼ି ଯାଇଛନ୍ତି କେବଳ ଏଇ ଶାନ୍ତି ଟିକେ ରୁଣ୍ଡେଇବା ପାଇଁ। ଏ ଶରୀର ଯଦି ମୋର ଆସିନାହିଁ ଶାନ୍ତି, ଯେଣେ ଗଲେ ତେଣେ ସକଳ ଶାନ୍ତି। ତେଣୁ ଶାନ୍ତି ଆନନ୍ଦ ଆଶ୍ରମ ଶାନ୍ତି ପାଇବା ପାଇଁ, ଶାନ୍ତିମୟରେ ନିଜକୁ ଉଦ୍ଭାସିତ କରିବା ପାଇଁ ସମସ୍ତେ ଦୌଡ଼ି ଆସିଛନ୍ତି ଜନ୍ମ ଉତ୍ସବ ଅବସରରେ ଶାନ୍ତି ଟିକେ ପାଇବା ପାଇଁ। ଆପଣମାନେ ଦେଖୁଛନ୍ତି କେମିତି ରୋଷେଇ ଚାଲିଛି, କେମିତି ପ୍ରସାଦ ପାଉଛନ୍ତି, କେମିତି ଭକ୍ତମାନେ ନିଜକୁ ଭୁଲି ଯାଇଛନ୍ତି କେଉଁ ଜାଗାରେ ଅଛନ୍ତି। କାରଣ ସେମାନେ ଜଣଙ୍କ ପାଖକୁ ଆସିଛନ୍ତି, ସିଏ ହେଉଛି ଠାକୁର ଶ୍ରୀ ଅଭିରାମ ପରମହଂସ। ଦ୍ୱିତୀୟତଃ ସାଧୁ ସନ୍ତଙ୍କ ସହିତ ମିଳନ ହେବ ଏବଂ ତାଙ୍କୁ ଆଶୀର୍ବାଦ ରୁଣ୍ଡେଇବାକୁ ଆସିଛନ୍ତି। ସଂସାର ଜଞ୍ଜାଳ ଭିତରେ ମଣିଷ ଛଟପଟ ହୁଏ, ଟିକେ ସୁଯୋଗ ପାଏ ଟିକେ ଆନନ୍ଦ ପାଇବା ପାଇଁ। ମାୟାମୟ ସଂସାର ଭିତରେ ମଣିଷ ଭୁଲି ଯାଇଛି କେତେ ଯନ୍ତ୍ରଣା, ଅର୍ଥ ଯନ୍ତ୍ରଣା, ଶରୀର କଷ୍ଟ, ମାନସିକତା ସବୁ ବିକ୍ଷିପ୍ତ ଭାବରେ ଆଜି ମନୁଷ୍ୟ ବିପଥଗାମୀରେ ଚାଲିଛି। କିନ୍ତୁ ସେ ଆଶ୍ରୟ ଟିକେ ଆଶ୍ରୟ ଖୋଜେ। ଏଇ ଆଶ୍ରୟ ଦେବାର ଜାଗା ହେଉଛି ଆଶ୍ରମ। ସମସ୍ତେ ଶ୍ରମଦାନ କରନ୍ତି, ସମସ୍ତେ ନିଜ ପ୍ରେମ ଭିକ୍ଷା ଅର୍ପଣ କରନ୍ତି, ଯାହାଦ୍ୱାରା ସମସ୍ତେ ପ୍ରସାଦ ପାଇଁ ଏକାକାର ହେଇଯାଆନ୍ତି ଟିକେ ଆନନ୍ଦ ପାଇବା ପାଇଁ। ସେଇଥିପାଇଁ ଦେଖୁଛନ୍ତି ଆପଣମାନେ କେମିତି ଲାଇନ୍ ଲାଗି।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ମୁଁ ଆସିଛି ଭୁବନେଶ୍ୱରରୁ। ଆମେ ସବୁ ବର୍ଷ ଠାକୁର ଜନ୍ମ ମହୋତ୍ସବରେ ଆସୁ। ଆମେ ନବମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି ଠାକୁରଙ୍କୁ, ସେବେଠୁ ଠାକୁରଙ୍କ କୃପାରୁ ହିଁ ତାଙ୍କୁ ଜାଣିବାକୁ ମିଳିଛି, ସାଧୁସନ୍ଥଙ୍କ କୃପାରୁ। ଆଜି ଠାକୁରଙ୍କ ଜନ୍ମଦିନ। ଆଜି ବହୁତ ଟିକେ ଡେରିରେ ଆସିଛୁ, ସେଥିପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଆମେ ଏଇଠି ଠିଆ ହେଇଛୁ। ତାଙ୍କ କୃପା ନହେଲେ ତ ଦର୍ଶନ ହେବନି, ସେଥିପାଇଁ ବସିକି ଆମେ ଭଜନ କରୁଥିଲୁ। ଯେତେବେଳେ ତାଙ୍କର ଇଚ୍ଛା ଥିବ ଦର୍ଶନ ହେବ। ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ।